Hello students, welcome to our Priyambada Tutorials. ଆପଣ ସମସ୍ତଙ୍କୁ ମୋର ନମସ୍କାର। ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। ଯେମିତିକି OSAP IRBର ଯେଉଁ ସିରିଜ୍ ଚାଲିଥିଲା, ତାକୁ ଆଜି ଆଗକୁ ବି ବଢ଼େଇବା, ହେଲା କି ନାହିଁ? ଯେମିତିକି ଆମର ରେସିଓ, ପ୍ରପୋର୍ସନ୍, LCM, HCF ସରିଯାଇଛି। ଆଜିର କ୍ଲାସ୍ ସବୁଠୁ ଇଣ୍ଟରେଷ୍ଟିଂ ଥିବ, ଯେଉଁଟାକି ପରସେଣ୍ଟେଜ୍। ବହୁତ ପିଲାଙ୍କ ଡିମାଣ୍ଡ ଥାଏ ନା କି ଆମେ ପରସେଣ୍ଟେଜ୍ ପଢ଼ବାର ଅଛି, ପରସେଣ୍ଟେଜ୍ ପଢ଼ବାର ଅଛି। ତ ଚାଲ ଆଜି ପରସେଣ୍ଟେଜ୍ର କୋଶ୍ଚିନ୍ସ କରିବା। ଆଉ ଯାହା ବି କୋଶ୍ଚିନ୍ ଅଛି, ଯାହା ବି କୋଶ୍ଚିନ୍ ଆମେ ଏଇଠି ନେଇକି ଆସିଛୁ, ସବୁ କୋଶ୍ଚିନ୍ ଏବେ ରିସେଣ୍ଟ ଏକ୍ଜାମ୍ରେ ପଡ଼ିଥିଲା, ଯେଉଁଟା ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSIର ଏକ୍ଜାମ୍ ହେଇଥିଲା, ସେଇ ଟାଇପ୍ର କୋଶ୍ଚିନ୍ସ ଆମେ ଆଜି କରେଇବା। ଆଉ ଇଏ ଆଜି ରହିବ ଟାଇପ୍ 1। ପରସେଣ୍ଟେଜ୍ର କ୍ଲାସ୍ ଟିକେ ଲମ୍ବା ଚାଲିପାରେ, ବୁଝିପାରିଲ କି ନାହିଁ? ତ ପେସେନ୍ସଫୁଲି ରଖିଥିବ ଆଉ ସବୁ ଜିନିଷ ଦେଖି ଦେଖି ଚାଲ। ଏକ୍ଜାମ୍ରେ ତୁମର OSAP IRB ଏକ୍ଜାମ୍ରେ ପୁରା ଏମିତି ହିଁ ସେମ୍ ଟୁ ସେମ୍ ପ୍ୟାଟର୍ନର କୋଶ୍ଚିନ୍ ତୁମକୁ ଦେଖା ପାଇଁ ମିଳିବ। ଆଉ ଯଦି ଏମିତି କୋଶ୍ଚିନ୍ ଦେଖା ପାଇଁ ମିଳିଲା, ତ ତୁମର ଆପ୍ରୋଚ୍ କ'ଣ ଥିବ, ଆମେ କେତେ ଦୂର ସେକେଣ୍ଡରେ ଆନ୍ସର୍ ବାହାର କରିପାରବା, ବୁଝିପାରୁଛ କି ନାହିଁ? ଆମେ ସ୍ପିଡ୍ ଆପ୍ରୋଚ୍ ଶିଖିକି ଚାଲବା, ସବୁଠୁ ସ୍ପିଡ୍ ଆପ୍ରୋଚ୍ କି ୟାର କୋଶ୍ଚିନ୍ ଆନ୍ସର୍ ଯଦି ଏମିତି ଦିଆଗଲା ତ ଆନ୍ସର୍ ଏମିତି ହେବ। ତ ବହୁତ ସାରା ଆପ୍ରୋଚ୍ ଦେଖବା, ବୁଝିପାରିଲ କି ନାହିଁ? ତ ପେସେନ୍ସଫୁଲି ପୁରା ଭିଡ଼ିଓଟାକୁ ଦେଖ, ବୁଝିପାରିଲ କି ନାହିଁ? ଅଧାରେ ସ୍କିପ୍ କରନି କି ମାନେ ଯିଏ ବି ଦେଖୁଛ ପୁରା ଦେଖ, ବହୁତ ଜିନିଷ ଶିଖିବା ପାଇଁ ମିଳିବ, ହେଲା ତ? ତ ଚାଲ ଷ୍ଟାର୍ଟ କରିବା। ତାର ଆଗରୁ ଛୋଟିଆଟା ଆନାଉନ୍ସମେଣ୍ଟ। ଆଜି ରଜ ଉପଲକ୍ଷେ ଆମ ପ୍ରିୟମ୍ବଦା ଟ୍ୟୁଟୋରିଆଲ୍ସ ଆଡ଼ୁ ଗୋଟେ ବହୁତ ବଡ଼ ଅଫର୍ ଦିଆହେଉଛି, ବୁଝିଲା କି ନାହିଁ? ଅଫର୍ କ'ଣଟା ରହୁଛି ଦେଖ, ଇଏ ରହୁଛି ଅଫର୍ 14 ଜାନୁଆରୀ ଜୁନ୍ରୁ 16 ଜୁନ୍ ଭିତରେ, ବୁଝିପାରିଲ କି ନାହିଁ? ଗୋଟେ ରହିଲା ବାଜିରାଉତ ବେଚ୍ ପାଇଁ ସ୍ପେଶାଲ। ବାଜିରାଉତ ବେଚ୍ କ'ଣଟା? ବାଜିରାଉତ ବେଚ୍ ହେଲା OSAP IRB ପାଇଁ ପୁରା ଯେଉଁଟା ଆମର ବେଚ୍ ଚାଲୁଛି, OSAP ଆଉ IRB, ବୁଝିପାରୁଛ ତ? OSAP IRB ପାଇଁ ଯେଉଁ ବେଚ୍ ଚାଲୁଛି, ତାର ନାଁ ଦିଆହେଇଛି ବାଜିରାଉତ ବେଚ୍। ଆଉ ଇଏ ରହୁଛି ଆପଣଙ୍କର ଥିଲା 799, ବାକି ଏବେ ତୁମକୁ ଆଭେଲେବୁଲ୍ ହେବ ଖାଲି ଓନ୍ଲି 499ରେ। ତ ଏଇଠି ତୁମକୁ ଫ୍ଲାଟ୍ 300ର ଡିସକାଉଣ୍ଟ ମିଳିଯିବ, ପୁରା 300 ଟଙ୍କାର ଡିସକାଉଣ୍ଟ। ଯିଏ ଜଲ୍ଦି ପାରୁଛ ଜଲ୍ଦି ଏନରୋଲ୍ କରିନିଅ। ଆଉ ସେଠି ତୁମକୁ ଫ୍ରି ଅଫ୍ କଷ୍ଟରେ 30ଟା ମକ୍ ଟେଷ୍ଟ ବି ଆଭେଲେବୁଲ୍ ହେଇଯିବ, 30 ମକ୍ ଟେଷ୍ଟ ଏକ୍ସଟ୍ରା ଆଭେଲେବୁଲ୍ ହେବ। ଆଉ ଇଏ ଲାଇଭ୍ ଆଉ ରେକର୍ଡେଡ଼ କ୍ଲାସ୍ ବହୁତ ଦୁଇଟା ଅଛି, ଚାପ୍ଟର ୱାଇଜ୍, ବୁଝିପାରିଲ କି ନାହିଁ? ଟପିକ୍ ୱାଇଜ୍ ସବୁ ଜିନିଷ ଅଛି, ସବଜେକ୍ଟ ୱାଇଜ୍ ବି ଅଛି, ବୁଝିଲା ତ? ଯାଇକି ଏନରୋଲ୍ ଜଲ୍ଦି କରିନିଅ, ଲେଟ୍ କରନି। କ'ଣ କି ପରେ ଲେଟ୍ କରିବ, ପରେ ତୁମକୁ ଜଣାପଡ଼ିଲା କି ନାଇଁ ତାଙ୍କଠୁ ବେଚ୍ ନେଇଯିବାର ଥିଲା। କ'ଣ କି ଦେଖ, ତୁମେ ଯଦି ମକ୍ ଆଜିକାଲି କାହାରିଠୁ ବି ନେବ ତ 199 ତୁମକୁ ପଡ଼ିବ, ମାନେ ଲଗଭଗ 200 ଟଙ୍କା। ଆଉ 200 ଟଙ୍କା 300 ଟଙ୍କା ଦେଲେ ବାସ୍ ତୁମେ ପୁରା କୋର୍ସ ବି ପାଇଯିବ, ବୁଝିପାରିଲ କି ନାହିଁ? ଆଉ ତା ସାଙ୍ଗରେ 30 ମକ୍ ଟେଷ୍ଟ ପାଇବ। ଆଉ 30 ମକ୍ ଟେଷ୍ଟରେ ଏଥର ଯେଉଁ ଆମେ ମକ୍ ଟେଷ୍ଟ ଆଭେଲେବୁଲ୍ କରେଇବୁ, ସେଠି ଭିଡ଼ିଓ ସଲ୍ୟୁସନ୍ସ ବି ଯିବ। ମାନେ 30 ମକ୍ ଟେଷ୍ଟ ଦେବୁ ତ 30 ମକ୍ ଟେଷ୍ଟର ପୁରା ଡିଟେଲ୍ସ ଇଲାବୋରେଟ୍ ଆମେ କରିକି ଦେଖେଇବୁ ଏଇ ଭିଡ଼ିଓରେ, ବୁଝିପାରିଲନି? ଭିଡ଼ିଓ ସଲ୍ୟୁସନ୍ସ ବି ଥିବ ତାର। ତାପରେ ଆଉ ଗୋଟେ ଆସିଗଲା କର୍ତ୍ତବ୍ୟ ବେଚ୍, ଯିଏକି RI ଆଉ SI ପାଇଁ, RI SI ପାଇଁ ବେଚ୍ ଲଞ୍ଚ କରାହେଇଛି। RI SI, ବୁଝିପାରିଲ କି ନାହିଁ? ରେଭିନ୍ୟୁ ଇନ୍ସପେକ୍ଟର ଆଉ ସବ୍ ଇନ୍ସପେକ୍ଟର, ବୁଝିଲା ତ? ସିଏ ଥିଲା 1299, ବାକି ଆମର କୋଡ଼୍ ଲାଗୁଥିଲା ଆଉ ସିଏ ଆପଣଙ୍କୁ ମିଳୁଥିଲା 999, ବୁଝିପାରିଲ କି ନାହିଁ? ବାକି ଏବେ ଦେଖ, ସେ 799ରେ ମିଳିଯାଉଛି, 799ରେ, ବୁଝିପାରୁଛ ତ? ୟାଠୁ ବେଷ୍ଟ ଅଫର୍ ତୁମକୁ ଆଉ ମିଳିବ ହିଁ ନାହିଁ, ବୁଝିପାରିଲ ତ? ଆଉ କଣ୍ଟେଣ୍ଟ ବହୁତ ଟପ୍ ନଚ୍ ଥିବ, ମାନେ ବହୁତ ହାଇ ଲେଭେଲର କଣ୍ଟେଣ୍ଟ ଥିବ, ବୁଝିପାରିଲ ତ? ପୁରା ବେସିକ୍ ଲେଭେଲରୁ, ଜିରୋ ଲେଭେଲଠୁ ଷ୍ଟାର୍ଟ କରିକି ପୁରା ହାଇ ଲେଭେଲ। ଯେତିକି ବି 400-500 ପିଲା ପଢ଼ୁଛନ୍ତି, ତୁମେ ସେଇଠୁ ପଚାରିକି ଦେଖ କାହାରିକି ବି କି କଣ୍ଟେଣ୍ଟ କେଉଁ ଲେଭେଲର ଯାଉଛି, ବୁଝିଲା କି ନାହିଁ? ତୁମେ ନିଜେ ଜାଣିପାରିବ, ହେଲା ତ? ଆଉ ୟାର ସାଙ୍ଗେ ଫେସିଲିଟି କ'ଣ ଥିବ? ଲାଇଭ୍ କ୍ଲାସ୍, ରେକର୍ଡେଡ଼ କ୍ଲାସ୍, ମାନେ ଫେସିଲିଟି ଅଫ୍ ଇଚ୍ କ୍ଲାସ୍, ସବୁ କ୍ଲାସ୍ର ସେପାରେଟ୍ ସେପାରେଟ୍ ଫ୍ୟାକଲ୍ଟି ପଢ଼ଉଛନ୍ତି। ଆଉ ଏଇଠି 60ଟା ମକ୍ ଟେଷ୍ଟ ତୁମକୁ ମିଳିବ, 60ଟା ମକ୍ ଟେଷ୍ଟ। ଆଉ ୟାର ବି ଭିଡ଼ିଓ ସଲ୍ୟୁସନ୍, ସବୁର ଭିଡ଼ିଓ ସଲ୍ୟୁସନ୍ ଦିଆଯିବ। ଏଇ ମକ୍ ଟେଷ୍ଟର ବି ଭିଡ଼ିଓ ସଲ୍ୟୁସନ୍ ପରେ ଦିଆଯିବ, ବୁଝିପାରିଲ କି ନାହିଁ? ଏବେ ଦିଆହେଇନି, ଫାଷ୍ଟ ତୁମେ ଦିଅ। ନୋଟିଫିକେସନ୍ ଯେତେବେଳେ ବାହାରିଯିବ ନା କି ଲାଷ୍ଟ ଡେଟ୍ ଅଛି, ସେତେବେଳେ ଆମେ ଲାଷ୍ଟ ଟାଇମ୍ରେ, ଲାଷ୍ଟ 1 ମନ୍ଥ ଟୁ ମାନେ 2 ମନ୍ଥ ଥିବ, ସେତେବେଳେ ଆମେ ପୁରା ଭିଡ଼ିଓ ସଲ୍ୟୁସନ୍ସ କରେଇବୁ ପୁରା ପର୍ଟିକୁଲାର ୟା ପାଇଁ। ଆଉ ତା ପାଇଁ ଏକ୍ସଟ୍ରା ବେଚେସ୍ ବି ଆମେ ଲଞ୍ଚ କରିବୁ, ଯେଉଁଟାକି ପ୍ରାକ୍ଟିସ୍ ବେଚ୍ କାହାକୁ ଦରକାର। ବହୁତ ପିଲା ଅଛନ୍ତି କି ବେସିକ୍ସ ପଢ଼ିକି ସାରି ଦେଇଛନ୍ତି, ତାଙ୍କୁ ପ୍ରାକ୍ଟିସ୍ ବେଚ୍ ଦରକାର ଅଛି, ତ ପ୍ରାକ୍ଟିସ୍ ବେଚ୍ ବି ଆମେ ଲଞ୍ଚ କରେଇବୁ, ୱେଟ୍ କର, ବୁଝିପାରିଲ କି ନାହିଁ? ତ ଚାଲ ଏବେ ଷ୍ଟାର୍ଟ କରିବା ଆମେ ପ୍ରଥମ କୋଶ୍ଚିନ୍ରୁ, ଯେଉଁଟାକି ପରସେଣ୍ଟେଜ୍ର ଫାଷ୍ଟ ଟାଇପ୍ର, ବୁଝିପାରିଲ କି ନାହିଁ? ଯେଉଁଟାରେ କି ନର୍ମାଲ ପରସେଣ୍ଟେଜ୍ ବାହାର କରିକି ଚାଲବା। ଇଏ ଫରେଷ୍ଟର, ଫରେଷ୍ଟ ଗାର୍ଡ଼, LSI ଏକ୍ଜାମ୍ରେ ଆସିଛି, ସେଇ କୋଶ୍ଚିନ୍ ମୁଁ ଉଠେଇକି ଆଣିଛି। କବେ କି ଆମେ ଟାଇପ୍ ୱାଇଜ୍ କରିକି ଚାଲବା। ତ ଇଏ ପ୍ରଥମ ଟାଇପ୍ ଥିବ। ଲେଖା ହେଇଛି, "What is 12% of 40?" 12% of 40 ମାନେ କ'ଣଟା? 40ର 12%ଟା କେତେ ହେବ, ଏଇଟା ମୋତେ କୁହାଗଲା ନା। ତ ଆମେ ସିମ୍ପଲ୍ ବାହାର କରିବା। ଦେଖ, ମୁଁ ବହୁତ ସାରା ଟାଇପ୍ସ ବତାଉଛି। ଫାର୍ଷ୍ଟରେ ଟାଇପ୍ 1ରୁ ଷ୍ଟାର୍ଟ କରିବା। ପିଲାମାନେ ଯେମିତି ଜାଣିଛନ୍ତି, 12% ଅଫ୍ 40 ମାନେ ଯଦି 12% ଲେଖା ହେଇଛି ମାନେ 12 ବାଇ 100, ଅଫ୍ ମାନେ ହେଲା ଗୁଣନ, ଆଉ 40, ଏଇଟା କରିକି କରିବେ ସେମାନେ, ବୁଝିପାରିଲ କି ନାହିଁ? ତ ଯଦି ମୁଁ କହୁଛି କି ଏଠୁ ଗୋଟେ ଶୂନ ଗୋଟେ ଶୂନ କଟିଗଲା, 12 ଗୁଣନ 4 ହେଲା 48 ବାଇ 10, ତ ତୁମକୁ କହିବ କି ରାଇଟ୍ ଆନ୍ସର୍ ହେଇଯିବ କେତେ? 4.8। ପିଲା ଅଧେ ଏଇଟା କରିବେ, ହେଲା ତ? ଯଦି ମୁଁ ଟାଇପ୍ 2 କହୁଛି, ମୋତେ ଦରକାର 12% ଅଫ୍ 40। 12% ଅଫ୍ 40 ଲେଖବା ଯାହା, 12ର 40% ବି ଲେଖିଦେବା ସେଇ ଏକାଟା, ବୁଝିପାରିଲ କି ନାଇଁ କି?
ଆଉ 40%ର ଫ୍ରାକ୍ସନ୍ ଭ୍ୟାଲୁ କେତେ? 2/5। ତ ତୁମକୁ କହିବ କି 12 ଗୁଣନ 2/5। 12 ଦୁଇ ଗୁଣ ହେଲା 24/5। 24ଟାକୁ 5ରେ ହରଣ କଲେ ହେବ 24 ଦୁଗୁଣେ 48, 4.8। ଇଏ ବି ଗୋଟେ ଆପ୍ରୋଚ୍ ହେବ, ହେଲା କି ନାହିଁ? ଯଦି ମୁଁ ଟାଇପ୍ 3 ଦେଖିବି, ଯେଉଁଟାକି ସବୁଠୁ ବେଷ୍ଟ ମେଥଡ଼ ଥିବ, ଏଇସବୁ ଯଦି କୋଶ୍ଚିନ୍ ଏମିତି କେବେ ବି ପଡ଼ିଲା, ସବୁଠୁ ବେଷ୍ଟ ମେଥଡ଼ ଥିବ କି ଟାଇପ୍ 3। ଏବେ ଯେଉଁଟା ମୁଁ କହୁଛି, ଡାଇରେକ୍ଟ କର, ଆନ୍ସର୍ ବାହାରିଲା। ଯେମିତିକି ମୁଁ କହୁଛି କି ଏଇଠି ଆସିଲା 12% ଅଫ୍ 40 ଦିଆହେଇଛି ନା, ତ ଏଠି ତୁମକୁ ଯେଉଁ ନମ୍ବର ଦେଖାଯାଉଛି ନା, ଡାଇରେକ୍ଟ ନମ୍ବର ଏଠି ମୋତେ 12 ଦେଖାଗଲା, ଏଇଠି ଦେଖାଗଲା 40। ମଲ୍ଟିପ୍ଲାଏ କର, ଦୁଇଟାକୁ ଗୁଣନ କରିଦିଅ। ତ 12 ଚଉ 48, ମାନେ ମୁଁ କ'ଣ କହୁଛି କି 12 40ଟାକୁ ଗୁଣନ କର, ବାହାରେ ପରସେଣ୍ଟେଜଟାକୁ ରଖ। ବୁଝିପାରୁଛ ମୁଁ କହିବା ମାନେ ଏଇଟା? ତ ଏଇ ଦୁଇଟା ଗୁଣନ କଲେ କେତେ ହେଲା? 12 ଚଉ 48, 480, ଆଉ ଗୁଣନ ପରସେଣ୍ଟେଜ। ପରସେଣ୍ଟେଜ ମାନେ କ'ଣଟା କି ଯେଉଁ ଏଇ ପରସେଣ୍ଟେଜ ଲାଗିକି ରହୁଛି, ପରସେଣ୍ଟେଜ ମାନେ ହେଲା ଇଣ୍ଟୁ 1/100। ବୁଝିପାରିଲ କି ନାହିଁ? ପରସେଣ୍ଟେଜର ମାନେ ହେଲା ଇଣ୍ଟୁ 1/100। ତ ଏଇ ପରସେଣ୍ଟେଜ ପାଇଁ ବାଇ 100 ହେଇଯିବ। ଏଇ ପରସେଣ୍ଟେଜ ପାଇଁ ବାଇ 100 ହେଲା କି ନାହିଁ? ଆଉ ଯଦି ବାଇ 100 ହେଲା, ଦେଖ, ଦଶମିକ ଏଇଠି ଥିଲା, ଦୁଇଟା ଛାଡ଼ିକି ଦଶମିକ ଆସିଯିବ। ତ ଆନ୍ସର୍ କେତେ ହେଇଗଲା? ସେଇ 4.8। ସେଇ ଆନ୍ସର୍ କେତେ ଆସିଲା? 4.8 ହେଲା। ତ ତୁମକୁ ଲାଗୁଥିବ କି ଏଇଟା ତ ସବୁଠୁ ସୁବିଧା ଥିଲା, ଏଇଟା ହିଁ ବେଷ୍ଟ ମେଥଡ଼। ବାକି ଏବେ ଦେଖ, ଏଇ ଜିନିଷଟାକୁ, ଥାର୍ଡ଼ ଟାଇପ୍ଟାକୁ ମୁଁ ଟିକେ ସ୍ପିଡ଼ କରୁଛି, ଆଉ ଦେଖିବ ଆନ୍ସର୍ କେତେ ଜଲ୍ଦି ବାହାରିଯିବ। ହେଲା ତ? ସବୁବେଳେ ଆମେ ଥାର୍ଡ଼ ଟାଇପ୍ଟାରେ କରିକି ଚାଲବା। ବୁଝିପାରୁଛ ତ? ଆମେ ଯେଉଁଟା ଏବେ ବତେଇଲା ନା, ପୁରା ଲାଷ୍ଟ ଯେଉଁଟା ବତାଲା, ସେଇଟା ହିଁ ଆମେ କରିକି ଚାଲବା। ଯଦି ମୋତେ କୁହାହେଇଛି କି 12% ଅଫ୍ 40, ତ ମୁଁ କହିବି କି ଡାଇରେକ୍ଟ ମଲ୍ଟିପ୍ଲାଏ କରିବି, 12 ଚଉ 48, 480 ହେଇଗଲା। ଆଉ ପରସେଣ୍ଟେଜ ପାଇଁ ଲାଷ୍ଟ ଆଡ଼ୁ ଦୁଇଟା ଛାଡ଼ିକି ଦଶମିକ ଲାଗିଗଲା। ତ ଆନ୍ସର୍ କହିବ କି 4.8 ହେଇଗଲା, ସରିଲା ଆନ୍ସର୍। ବୁଝିପାରିଲ କି ନାହିଁ? ତ ଏମିତି ହିଁ ଆମେ କୋଶ୍ଚିନ୍ସ ଆଜି କରି କରି ଚାଲବା। ହେଲା ତ? ଆଜିର ସେଟ୍ରେ ଲେଖା ହେଇଛି, what percent of 250 is 50? ମୋତେ କୁହାହେଲା କି 250ର କେତେ ପରସେଣ୍ଟଟା 50 ସହିତ ସମାନ ହେବ? ବୁଝିପାରୁଛ ତ? ତୁମେ ନିଜେ ଭାବ, ଯଦି ମୁଁ କହୁଛି କି ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟି ଯାଇଥିତା। ପରସେଣ୍ଟେଜ ପାଇଁ ଏଠି ଅପସନ୍ କେତେ କେତେ ଦେଇଛି ତୁମେ ନିଜେ ଦେଖ ନା। ଫାଷ୍ଟ ଅପସନ୍ କେତେ କେତେ ଦିଆହେଇଛି? ଶୂନ ମାନେ 20, 30, 40, 50, ମାନେ 20, 30, 40 ଆଉ 35, ଏଇଟା ଦିଆଗଲା ନା? ତ ମୁଁ ଯଦି କହୁଛି କି ଏଠି ତୁମେ ନିଜେ ଭାବ, ଯଦି ଏଠି 20% ଲେଖିଦେଇତି, ତୁମେ ଭାବ, ଜଷ୍ଟ ଭାବ, ତ ତୁମେ କହିବ କି ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟି ଯାଇତା, 25 ଦୁଗୁଣେ 50 ହେଇତା। ତ ତୁମେ କହିବ କି ଆନ୍ସର୍ ହେଇଗଲା କେତେ? Option C. ବାକି ଏଇଟା ଆମେ ପୁରା କରବା। ବୁଝିପାରିଲ କି ନାହିଁ? କି ଅଧା ପିଲାଙ୍କୁ ପସନ୍ଦ ଲାଗେନି ଏମିତି ସବୁ, ସେ କହନ୍ତି କି ପୁରା କରିକି ବତା। ତ ମୁଁ କହୁଛି କି what percent, କେତେ ପରସେଣ୍ଟ ମାନେ ମନେକର ଏକ୍ସ ପରସେଣ୍ଟ ଥିଲା, ମନେକର ସେ ଥିଲା ଏକ୍ସ ପରସେଣ୍ଟ ଅଫ୍ 250, 250ର ଏକ୍ସ ପରସେଣ୍ଟଟା ହେଉଛି 50। ହେଲା ତ? ମୁଇଁ 10% ତ ଜାଣିଛି 25, 20% ହେଇଯିବ 50, ସିଧା କଥା। ବାକି ଆମେ ପୁରା କରବା। ତୁମେ କହିବ କି x by 100 into 250 equal to ହେଲା 50। ଏଠି ଶୂନ ଶୂନ କଟିଗଲା, 5ରେ କାଟିଲେ 5 ଦୁଗୁଣେ 10, 5 ପଞ୍ଚା 25, 5ରେ କାଟିଲେ 5 ଦଶା 50। ତ ଏକ୍ସର ଭ୍ୟାଲୁ କେତେ ଆସିବ? ଏଠି 2 ହରଣ ହେଇଛି, ଇଆଡ଼େ ଗଲେ ଗୁଣନ ହେଇଗଲା। ତ 10 ଗୁଣନ 2 ଯେ 20 ଆନ୍ସର୍। 10 ଗୁଣନ 2 ଯେ 20 ଆନ୍ସର୍। ବୁଝିପାରିଲ କି ନାହିଁ? ବାକି ଆଉ ଗୋଟେ ଜିନିଷ ମୁଁ କ'ଣଟା କହୁଛି ବୁଝ, ଆଉ ଗୋଟେ ଜିନିଷ ମୁଁ କ'ଣଟା କହୁଛି ବୁଝ। ତୁମକୁ କୁହାହେଲା କି 250ର କେତେ ପରସେଣ୍ଟଟା 50 ହେବ? ଏଇଟା ମୋତେ କହିଦେଇଛି ନା, ଏଇଟା ମୋତେ କହିଛି କି ନାହିଁ? ସ୍ମାର୍ଟଲି ଭାବ। ତୁମେ କହିବ କି 250 ନିଜେ ତ 100% ଥିଲା, 250ର ଯଦି କୁହାହେଉଛି ତ 250 ନିଜେ କେତେ ପରସେଣ୍ଟ ଥିଲା? 100% ଥିଲା। ଏବେ ମୋତେ ପଚାରିଛି 50ଟା କେତେ ପରସେଣ୍ଟ ହେବ। ତ ମୋତେ ବତାଅ ନା, ଏଇଠୁ ଯଦି ମୁଁ 250ରୁ 50 ଆଣିବା ପାଇଁ ଚାହିଁବି, ହରଣ 5 ହେବ କି? ହରଣ 5 ହେବ। ଦେଖ ନା, 5 ପଞ୍ଚା 25, ଇଆଡ଼ୁ ଯଦି ଉପରେ ଯିବି ହେଲେ ଗୁଣନ 5, ତଳକୁ ଆସିବେ ହରଣ 5। ତ ତୁମେ କହିବ କି ଏଠି ବି ଷ୍ଟ୍ରେଟ୍ ହରଣ 5 କରିଦିଅ ନା, ଆଉ ଇଏ ହେଇଗଲା କେତେ? 20%। ଦେଖୁଛ କେତେ ସାରା ଏପ୍ରୋଚ୍ ଅଛି ଗୋଟେ ଆନ୍ସର୍ ବାହାର କରବାର୍ ଲାଗି, ବୁଝିଲା କି ନାହିଁ? ଆଉ ଦେଖବା ଆଉ କେଉଁଟା ଏପ୍ରୋଚ୍ ଅଛି। କ'ଣ ପାଇଁ କି କୋଶ୍ଚିନ୍ ଉପରେ ଡିପେଣ୍ଡ କରିକି ମୁଁ କେତେ ସ୍ପିଡ଼ ଭାବିବି, ବୁଝିପାରିଲ କି ନାହିଁ? ଏସବୁ ତ ଆନ୍ସର୍, ବାକି ମୁଁ କହୁଛି କୋଶ୍ଚିନ୍ ଉପରେ ହିଁ ପୁରା ଡିପେଣ୍ଡ କରିକି ମୁଁ କେତେ ସ୍ପିଡ଼ ତାକୁ ହ୍ୟାଣ୍ଡେଲ୍ କରିବି। ଏଠି ଯେମିତି କହିଲେ କି 250ର କେତେ ପରସେଣ୍ଟଟା ହେବ 50, ତ ମୁଁ ଜାଣିପାରୁଛି କି 250ର 10% ଯଦି କରିଦେଇତି 250ର 10% କଲେ, ଗୋଟେ ଶୂନ କାଟିଲେ 10% ହେଇଯାଇତା, ମାନେ ହେଇତା 25। ତ ମୋତେ ବତାଅ, ଆଉ 10% ମିଶିଦେଲେ ଫିର୍ 25, 25 25 ମିଶିକି 50 ହେଲା, ତ 10 10 ମିଶିକି 20। ତ ତୁମକୁ କହିବ ନା, 250ର 20%ଟା କାହାର ସାଙ୍ଗେ ସମାନ ହେବ? 50 ସହିତ ସମାନ ହେବ। ବୁଝି ହେଉଛି ତ? ଏତିକି ହେଲା କି ନାହିଁ? ଚલો, ତାପରେ ଆମେ ଏବେ 3 ନମ୍ବର ଦେଖିବା କ୍ୱେଶ୍ଚିନ୍। ଲେଖା ହେଇଛି, what percent of 7 liter is 490 ml? What percent of 7 liter is 490 ml? ତ ତୁମକୁ କହିବ କି 7000 ml ଯେଉଁ ଥିଲା, 7 ଲିଟର ମାନେ 7000 ml ନା, 7000 ml କେତେ ଥିଲା? 100%। ତାର ମୋତେ 490%, 490 ml ବାହାର କରିବା ପାଇଁ କହିଛି। ତ ତୁମେ ନିଜେ ଭାବ, ମୁଁ କହୁଛି କି ଏଠୁ ଦୁଇଟା ଶୂନ କାଟିଦେବି, ତ ଏଠୁ ଦୁଇଟା ଶୂନ କଟିଗଲା, ଦୁଇଟା ଶୂନ, ଦୁଇଟା ଶୂନ। 1% ଭ୍ୟାଲୁ 70 ml, 1% value 70 ml। 70ରେ କେତେ ଗୁଣନ କଲେ 49 ହେବ? ତୁମେ କହିବ କି 7 ଗୁଣନ କଲେ। 70ରେ ଯଦି 7 ଗୁଣନ କରିଦେବି, 490। ତ ଏଇଠି 1%ରେ ଯଦି 7 ଗୁଣନ କଲି, କେତେ ଆସିବ ଆନ୍ସର୍? 7%। ତ ଆନ୍ସର୍ ତୁମର କେତେ ହେଇଯିବ? 7% ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରୁଛ କି ନାହିଁ? ହେଲା ନା? ଗୋଟେ ଚକୋଲେଟ୍ର ଦାମ ଜାଣିଲି ତ ବାକି ସମସ୍ତଙ୍କର ବାହାର କରିପାରିବି, 10ଟା ମାଗୁ କି 20ଟା ମାଗୁ। ଲେଖା ହେଇଛି, what is 92% of 250? ଲେଖା ହେଇଛି, what is 92% of 250? 250ର 92% ବାହାର କରିକି ବତାଅ। 250ର କେତେ ପରସେଣ୍ଟ ବାହାର କରିକି ବତାଅ? 92%। ତୁମେ କହିବ କି ମୁଁ ଡାଇରେକ୍ଟ ମଲ୍ଟିପ୍ଲାଏ କରିକି ବାହାର କରିପାରେ, ସିଧା ସିଧା ମଲ୍ଟିପ୍ଲାଏ କରିକି ବାହାର କରିପାରିବି। ସିଏ ତ ଗୋଟେ ଆପ୍ରୋଚ୍ ଗଲା। ଆଉ ଗୋଟେ ଦେଖ, ବହୁତ ସାରା ଆପ୍ରୋଚ୍ ଅଛି, ବହୁତ ସାରା। ତୁମେ କହିବ କି ମୁଁ ଡାଇରେକ୍ଟ ମଲ୍ଟିପ୍ଲାଏ କରିବି କି 92 ଇଣ୍ଟୁ 25 ମାନେ 250, ଆଉ ଏଇଟା ଯାହା ଆସିବ ଦୁଇଟା ଛାଡ଼ିକି ଦଶମିକ ଲାଗିଯିବ। ତ ବାସ୍, 92ଟାକୁ ଯଦି ମୁଁ 225ରେ ମଲ୍ଟିପ୍ଲାଏ କଲି, ତ ଇଏ 4ରେ ଡିଭାଇଡ଼ ହେଇଯିବ। 4 ଦୁଗୁଣେ 8, 4 ତିରି 12। ତ ତୁମେ କହିବ କି ହେଲା 23, ଆଉ ଗୋଟେ ଶୂନ, ମାନେ 2 3 ତିନିଟା ଜିରୋ। ବୁଝିପାରିଲ କି ନାଇଁ କି? ଏଇ ଦେଖ, ଯେତେବେଳେ 4ରେ ହରଣ କରିଦେଲି ନା, ତ ତାପରେ ଯଦି ପୁରା ସଂଖ୍ୟା ଡିଭାଇଡ଼ ଗୁଣନ ମାନେ ହରଣ ହେଇଗଲା, ତ ଇଏ ସଂଖ୍ୟା ଆହୁରି ଦୁଇଟା ଶୂନ ଲଗେଇଦେବ, ତ ତୁମକୁ କହିବ କି 2300 ହେଇଦେତା। ଆଉ ଗୋଟେ ଏକ୍ସଟ୍ରା ଶୂନ ଅଛି, ତ ତୁମକୁ କହିବ କି ଏଠି ବି ଆଉ ଗୋଟେ ଶୂନ ଲାଗିଗଲା, ତ ଇଏ ଗଲା କେତେ? 23,000। ଏଇ ପରସେଣ୍ଟେଜ ଲାଗି ବୋଲି ଲାଷ୍ଟ ଆଡ଼ୁ ଦୁଇଟା ଛାଡ଼ିକି ଦଶମିକ। ତ ଆନ୍ସର୍ ହେଇଗଲା କେତେ? 230 ତୁମ ରାଇଟ୍ ଆନ୍ସର୍ ହେଇଗଲା। ଏଇଟା ହେଲା, ଏଇଟା କାଲକୁଲେସନ୍ ଟିକେ ଥିଲା। ଏବେ ଦେଖ, ଏବେ ଜିନିଷ ମୁଁ ଯେଉଁଟା ବତାଉଛି ସେଟା ଦେଖିକି ଚାଲ। ଏଇ ସବୁ ଛୋଟ ଛୋଟ କୋଶ୍ଚିନ୍ ନା, ସିଏ ହିଁ ତ ତୁମର ଏକ୍ସଟ୍ରା ନଲେଜ ଦିଏ। ବୁଝିପାରିଲ କି? ଭାବବା ଶକ୍ତି ଏଇ ଛୋଟ ଛୋଟ କୋଶ୍ଚିନ୍ ହିଁ ବଢ଼ାଏ, ଯେଉଁଟାକି ବଡ଼ କୋଶ୍ଚିନ୍ ପକେଇବ ତୁମକୁ ମଜା ଆସିଯିବ। ହେଲା, ଏଠି ମୋତେ କହିଛି କି 250ର 92% କେତେ ହେବ ବତାଅ। ତ ତୁମେ କହିବ କି 250 ନିଜେ ନିଜେ ତ କେତେ ପରସେଣ୍ଟ ଥିବ? 100%। 250 ନିଜେ ଯାହାର କୁହାଗଲା, ସିଏ ତ ନିଜେ କେତେ ଥିବ? 100%। ଏଇ 100%ରୁ ଯଦି ମୁଇଁ 8% ମାଇନସ୍ କରିଦେଇତି, ତେବେ ବତାଅ 92% ବାହାରତା କି? ବାହାରତା ନା? ଯଦି 100%ରୁ 8 ମାଇନସ୍ କରିଦେଲି, 92% ବାହାରିଲା। ତ ବାସ୍, 92% ଦରକାର ବୋଲି 100%ରୁ 8% ମାଇନସ୍ କରିବି। 100% ମାନେ ସେଇ ସଂଖ୍ୟା ନିଜେ, ମାନେ ହେଇଗଲା 250। 8% ମାନେ 25 ଅଷ୍ଟା କେତେ ହେବ? 25 ଅଷ୍ଟା ହେବ 200, ଆଉ ଗୋଟେ ଶୂନ, ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଗଲା, ତାମାନେ 20 କଟିଗଲା। ତ ହେଇଗଲା ଆନ୍ସର୍ କେତେ? 230। ଏଇଟା ନା ବହୁତ ସ୍ପିଡ଼ ଭାବି ହେଇଯାଏ, ବୁଝିପାରିଲ କି ନାହିଁ? ଭର୍ବଲି ତୁମେ ଭାବି ଶିଖିଯିବ କି ଆନ୍ସର୍ ଏମିତି ଡାଇରେକ୍ଟ ହେବ। ବୁଝିଲା କି ନାହିଁ? ବେଶୀ କିଛି ଏତେ ପ୍ରେସର୍ ନେବା ପାଇଁ ପଡ଼ିବନି। ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଲେଖା ହେଇଛି, what is 60% of 160? 160ର 60% କେତେ ହେବ? 16କ ପଣିକା ଜାଣିଯିବ, 16 ଛକ ହେଲା 96, ଆଉ ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଦୁଇଟା ଶୂନ ହେଇଗଲା। ପରସେଣ୍ଟେଜ ଯେହେତୁ ଅଛି, ତ ଦୁଇଟା ଛାଡ଼ିକି ଦଶମିକ ଲାଗିଯିବ। ତ ଆନ୍ସର୍ କେତେ ହେଇଯିବ? 96। ଅପସନ୍ରେ ଦିଆ ହେଇନି, ତ ଅପସନ୍ କିଛି ରଙ୍ଗ ଥାଇପାରେ, ହେଲା ତ ଟାଇପ୍ କଲାବେଳେ ମିଷ୍ଟେକ୍ ହେଇପାରେ। 96 ତୁମ ରାଇଟ୍ ଆନ୍ସର୍ ହେବ। କେତେ ରାଇଟ୍ ଆନ୍ସର୍ ହେବ? 96 ତୁମ ରାଇଟ୍ ଆନ୍ସର୍ ହେବ। ବୁଝି ହେଉଛି କେମିତି କରାହେଉଛି? ଦେଖ, ଆଜି ଖାଲି ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ସ କରିକି ଚାଲବା। ଏଠି ଲେଖା ହେଇଛି, what is the sum of 20% of 60 and 25% of 200? ମୋତେ ଏଇଠି କହିଲା କି 20%, 60ର 20% ପ୍ଲସ୍ 25% କାହାର? 200ର। 200ର 25%, ଏଇ ଦୁଇଟାକୁ ମିଶାଇଲେ କେତେ ହେବ? ମୁଁ ତୁମକୁ ବାର ବାର କହୁଛି, ଯଦି ମଲ୍ଟିପ୍ଲିକେସନ୍ ଅଛି, ଦୁଇଟା ଶୂନ ଯଦି କଟିଗଲା ତ ପରସେଣ୍ଟେଜ ବି କଟିଗଲା। ତାମାନେ 6 ଦୁଗୁଣେ ଡାଇରେକ୍ଟ 12, ପ୍ଲସ୍ ପରସେଣ୍ଟେଜ ପାଇଁ ଦୁଇଟା ଶୂନ କଟିଲା, 25 ଦୁଗୁଣେ 50, ମିଶିକି କେତେ ହେଲା?
62, 62 ତୁମ ରାଇଟ୍ ଆନ୍ସର୍ ହେଇଯିବ। କେତେ ହେଇଯିବ? 62। ଅପସନ୍ ନାହିଁ, ଇଏ ବି ଅପସନ୍ ଭୁଲ ଥାଇପାରେ, ବୁଝିପାରିଲ କି ନାହିଁ? ଥାଇପାରେ କାରଣ ଭୁଲ ଅଛି, ହେଲା ତ? ଏଠି ଆନ୍ସର୍ ହେବ କେତେ? 62 ହିଁ ରାଇଟ୍ ଆନ୍ସର୍ ହେବ, ବୁଝିଲା କି ନାହିଁ? ଟାଇପ୍ କଲାବେଳେ ମିଷ୍ଟେକ୍ ହେଇଯାଇଛି, ହେଲା ତ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଲେଖା ହେଇଛି, out of 90 mangoes in a crate, 40% were rotten, how many mangoes were good? ଗୋଟେ କ୍ୟାରେଟ୍ ଥିଲା ଯେଉଁଠିକି 90ଟା ମ୍ୟାଙ୍ଗୋ ଥିଲା, ସେଠୁ 40%ଟା ସଢ଼ିଗଲା, ପଚିଗଲା, ସଢ଼ିଗଲା, କିଛି ବି ଥାଇପାରେ, ରୋଟେନ୍ ଖରାପ ହେଇଗଲା। ତ କହିଲା କି କେତେଟା ଗୁଡ୍ ଅଛି ବତାଅ। ତ ତୁମେ କହିବ କି ଟୋଟାଲ୍ କ୍ୟାରେଟ୍ରେ ଯାହା ବି ଥିବ ସେ ତ 100% ଥିବ। ଏଠି ଫ୍ରୁଟ୍ସ ଯାହା ବି ଥାଉ ସେ ତ 100% ଥିବ ନା, ଥିବ କି ନାହିଁ? 100% ଟୋଟାଲ୍ ଥିବ। ଯଦି ସିଏ 100% ଥିଲା ଆଉ 40% ସେଇଠୁ ଖରାପ ହେଇଗଲା, 40% ଯଦି ଖରାପ ହେଇଗଲା, ତ ତୁମେ କହିବ କି 60% ହିଁ ଭଲ ଥିବ, 60% ଭଲ ଥିବ। ଏଇ 60% କାହାର ଭଲ ଥିବ? 90ଟାର। 90ର ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଗଲା, 9 ଛକ 54। ତ ତୁମେ କହିବ କି ଆନ୍ସର୍ କେତେଟା ହେବ? 54 ତୁମ ରାଇଟ୍ ଆନ୍ସର୍ ହେଇଯିବ। ବୁଝିପାରିଲ କି ନାହିଁ? ଚାଲ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ କୁହାହେଲା, what percent of 2 litre is 100 ml? ଯେବେ ବି ଏମିତି କ୍ୱେଶ୍ଚିନ୍ ଆସିଲା ନା, ତୁମେ ଦେଖ କି ଦୁଇଟାର ଫାଷ୍ଟ ୟୁନିଟ୍ ସମାନ କର। ଏଠି ଲିଟର ଦିଆହେଇଛି, ଏଠି ml ଦିଆହେଇଛି। 1 ଲିଟର 1000 ml, 2 litre 2000 ml, ବୁଝିପାରିଲ କି ନାହିଁ? ତ ତୁମେ କହିବ କି 2000 mlଟା ହେଉଛି 100%। ଇଏ ସବୁଠୁ ବେଷ୍ଟ ମେଥଡ଼, ସାଙ୍ଗେ ସାଙ୍ଗେ ଆନ୍ସର୍ ବାହାରିବ। 100 mlର ଭ୍ୟାଲୁ ମୋତେ ମାଗିଛି, 100 mlର ଭ୍ୟାଲୁ ମୋତେ ମାଗିଛି। ତ ମୋତେ ବତାଅ, ମୁଁ ଫାଷ୍ଟ ଭଲସେ ବୁଝ। ତୁମେ କହିବ କି ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କାଟିଦେଲି, ଏଠୁ ଗୋଟେ ଶୂନ, ଏଠୁ ଗୋଟେ ଶୂନ କାଟିଲି। 20ରେ କେତେ ଗୁଣନ କଲେ 100? 5 ଗୁଣନ କଲେ 100। 1ରେ କେତେ ଗୁଣନ କରିବି ତେବେ? 5। ତ ତୁମେ କହିବ କି ଇଏ କେତେ ହେଇଯିବ? 5%। ତ ଆନ୍ସର୍ କେତେ ହେଇଗଲା? 5% ତୁମ ରାଇଟ୍ ଆନ୍ସର୍। ବୁଝିପାରୁଛ କି ନାହିଁ? ହେଲା ନା? ଏଇସବୁ ଯେବେ ବି କୋଶ୍ଚିନ୍ ଆସିଲା ଏଇ ହିସାବରେ କର, ବିଶ୍ୱାସ କର ବହୁତ ସ୍ପିଡ଼ ତୁମେ କରିପାରିବ, ହେଲା କି ନାହିଁ? ଆଉ ସବୁ ଭାବି ହେଇଯାଏ, ଅପସନ୍ ଦେଖବ, ଆନ୍ସର୍ ଜାଣି ପକେଇବ। ଲେଖା ହେଇଛି, what is 23% of କେତେ? 85। ମୋତେ କୁହାଲା କି ବାହାର କରିକି ବତାଅ 23% ଅଫ୍ 85। 85ର 23% କେତେ ହେବ, ଏଇଟା ମୋତେ ବାହାର କରିକି ବତାଅ କହିଲା। ତ ବହୁତ ଧ୍ୟାନ ସେ ବୁଝ, ଏଇଟା ଲେଖବା ଯାହା, ତୁମେ କହିବ କି 23ର 85% ଲେଖବା ବି ସେଇ ଏକାଟା। ଯଦି 23ର 85% ମୋତେ ବାହାର କରିବା ପାଇଁ କହିଛି, ତୁମେ ତ 23 ପଣିକିଆ ଜାଣିଥିଲେ, ଏଇଟା 23 ଅଷ୍ଟା 184 ଆଉ 23 ପଞ୍ଚା 115, ମିଶେଇ ଦେବେ ଆସିଲା 1955, 19.55 ଆନ୍ସର୍। ଗୁଣନ କରି ଜାଣିଛ ତ ହେଇଗଲା। ବାକି ମୁଁ ଏବେ ତୁମକୁ ବତାଉଛି କି ଯଦି ତୁମକୁ ମନେକର 23 ପଣିକିଆ ଜାଣିନି, ମନେକର ତୁମେ 23 ପଣିକିଆ ଜାଣିନି, ଛୋଟିଆ ଛୋଟିଆ ଜାଣିଛ, 23 ଅଷ୍ଟା ଯାଏ ତୁମେ ଜାଣିନି, ତୁମେ କହିବ କି 23 ଗୁଣନ 85%, ଏଇଟା ଲେଖବା ଯାହା ଏଇଟା ଲେଖବା ପୁରା ସମାନ, କିଛି ଅସୁବିଧା ନାହିଁ। ତ ତୁମେ କହିବ କି 23ର ନା 100% ହେଉନି, 85% ହେଉଛି, ମାନେ 15% ଆଉ ନାହିଁ। ତ ତୁମେ କହିବ କି 23ର 15%ଟା କେତେ ହେବ? 23ର 15%ଟା କେତେ ହେବ? 23 ଦଶା ହେଲା 230, 23 ପଞ୍ଚା ହେଲା 115। ତ ତୁମେ କହିବ କି ଆସିଲା 345, ପରସେଣ୍ଟେଜ ପାଇଁ ଦୁଇଟା ଛାଡ଼ିକି ଦଶମିକ, ମାନେ ତୁମେ କହିବ କି 23ଟି ଆଉ 3 ଟଙ୍କା 45 ପଇସା ନାହିଁ, 23ଟି ଆଉ 3 ଟଙ୍କା 45 ପଇସା ନାହିଁ। ତ ଇଏ ହେଇଯିବ କେତେ? 19 ଟଙ୍କା 55 ପଇସା, 19 ଟଙ୍କା 55 ପଇସା। ଦେଖ ଆସିଲା କି ନାହିଁ ସେଇ ଆନ୍ସର୍, ବୁଝିପାରୁଛ? ବାକି ଯଦି ମଲ୍ଟିପ୍ଲିକେସନ୍ ଶିଖିଛ ବହୁତ ସ୍ପିଡ଼ କରିବ। ଯେମିତିକି 23ରେ ଗୁଣନ କଲି 8, 23 ଅଷ୍ଟା ହେଲା 184, ଆଉ ଏଇ 5 ପାଇଁ ଗୋଟେ ଶୂନ ହେଇଗଲା, କ'ଣ ପାଇଁ କି ମୁଁ ଏଇଟା 80 ଧରିଲି। ତେବେ 23 ପଞ୍ଚା ହେଲା 115, ତ ଇଏ ଆସିଲା କେତେ? 1955। ପରସେଣ୍ଟେଜ ଯେହେତୁ ଅଛି, ଇଆଡ଼ୁ ଲାଷ୍ଟ ଆଡ଼ୁ ଦୁଇଟା ଛାଡ଼ିକି ଦଶମିକ ଆସିଗଲା, ତ ଆନ୍ସର୍ କେତେ ଆସିଲା? 19.55। କ୍ଲିୟର ହେଲା? ତ ସବୁର ମୁଁ ଦୁଇ ତିନିଟା ଆପ୍ରୋଚ୍ ବତାଉଛି, ତୁମକୁ ଯେଉଁଟା ସୁବିଧା ଲାଗୁଛି କର, ବୁଝିପାରିଲ କି ନାହିଁ? ତାପରେ ଲେଖା ହେଇଛି, what is 77% of 130? 130ର 77% କେତେ ହେବ? ଠିକ୍ ଅଛି, ତ ମୁଁ କାଣା କହୁଛି ବହୁତ ଧ୍ୟାନ ସେ ବୁଝିଯାଅ। ତୁମେ କହିବ କି ଖାଲି ଭଲସେ ବୁଝ, ହେଲା ତ? ମୁଁ କହୁଛି କି 130ର 77% ମାନେ ଡାଇରେକ୍ଟ ଗୁଣା କରବା, ଆଉ ଗୁଣନ କରବା ସ୍କିଲ୍ ବି ତୁମକୁ ହେବା କଥା। ଯେମିତିକି ମୁଁ କହିବି କି 130ର 7 ଗୁଣନ 11 ଆଉ ପରସେଣ୍ଟ ଲେଖିଲେ କିଛି ଖରାପ ହେବ କି ନାଇଁ ନା? ତ ମୁଁ କହୁଛି କି 130 ଗୁଣନ 7, 13 ସତ୍ତା ହେଲା 91, ତ ତୁମକୁ କହିବ କି 910 ହେଇଗଲା, ଗୁଣନ 11, 11 ସହିତ ଯେବେ ବି ମଲ୍ଟିପ୍ଲିକେସନ୍ ଥିବା ନା ତୁମେ ପୁରା ଖୁସି ହେଇଯିବା କଥା। ୟା ପାଇଁ ପ୍ରୋସେସ୍ କ'ଣଟା? ଫାଷ୍ଟ ୟୁନିଟ୍ ଡିଜିଟ୍କୁ ୟୁନିଟ୍ ଡିଜିଟ୍ ଲେଖିଦିଅ, ୟୁନିଟ୍ ଡିଜିଟ୍ ସାଙ୍ଗରେ ଏଇ ତା ଆଗ ପ୍ଲେସ୍ଟାକୁ ମିଶାଅ, 0ରେ 1 ମିଶିକି 1, 9ରେ 1 ମିଶିକି 10, 1 ରଖି ଆଣିଲା 0, 9ରେ 1 ମିଶିକି 10। ତ ତୁମକୁ କହିବ କି ଏଇଟା ତୁମର ଆସିବା କଥା ମଲ୍ଟିପ୍ଲାଏ ହେଲା ପରେ। ଆଉ ଯେହେତୁ ଗୋଟେ ପରସେଣ୍ଟେଜ୍ ବି ଲାଗିଛି ଏଇଠି, ତ ଏଇ ସାଇଡ଼ରୁ ଦୁଇଟା ଛାଡ଼ିକି ଦଶମିକ ଲାଗିଯିବ ଏଇଠି। ତ ଆନ୍ସର୍ କେତେ ଆସିବ? 100.1। ତ ଆନ୍ସର୍ କେତେ ଆସିଗଲା? ଅପସନ୍ ସି ତୁମ ରାଇଟ୍ ଆନ୍ସର୍ ହେଇଗଲା। ବାକି ମୁଁ ତୁମକୁ ନା ଏଇଠି ଗୋଟେ ଜିନିଷ ଲୁଚିକି ଅଛି, ଯେଉଁଟା ମୁଁ ତୁମକୁ ଦେଖେଇ ଶିଖଉଛି, ଠିକ୍ ହେଲା କି ନାହିଁ? ସବୁବେଳେ ଜିନିଷ ଜାଣ, ଯେମିତିକି ୟୁପିଏସ୍ସିର କୋଶ୍ଚିନ୍ରେ ଆସିଥିଲା ଗୋଟେ ସଂଖ୍ୟା ଯଦି ଏଇଠି ଦେଖ, ସବୁବେଳେ ଗୋଟେ ଜିନିଷ ଜାଣିଥାଅ, ଏଇଠି ହେଲା 13, ମାନେ 130 ଗୁଣନ କଲି, ତ ତୁମେ ଭାବ କି 13 ଗୁଣନ ଯେମିତିକି 7, 7 ଗୁଣନ 11 ଗୁଣନ 13। ଯେ ବି ତୁମକୁ ଏଇ କୋଶ୍ଚିନ୍ରେ ଏମିତି ଦେଖାଗଲା ନା, ତୁମେ ଜାଣିବା କଥା କି 1001 ତୁମର ଆନ୍ସର୍ ହେବ। ବୁଝିପାରିଲ କି ନାଇଁ କି? ତୁମେ ଯଦି ଡିଭିଜିବିଲିଟି ରୁଲ୍ ଜାଣିଛ, ତ ତୁମେ ଏଇଠି ସେମିତି ଗୋଟେ ଜିନିଷ ଦେଖିଥିବ କି 7, 11, 13 ଗୁଣନ ହେଲେ 1001 ହୁଏ। ଆଉ 1001 ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 1001ରେ ଯଦି ଗୁଣନ ହେଲା, ତ ସେ ସବୁବେଳେ A B C A B C ଫର୍ମରେ ଆସିବ। ମାନେ ପ୍ରଥମରେ ଯେଉଁ ତିନିଟା ସଂଖ୍ୟା ଆସିବ, ଶେଷରେ ବି ଆଉ ତିନିଟା ସଂଖ୍ୟା ସେମ୍ ଆସିବ, ଯଦି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ତ ଏଇ ସଂଖ୍ୟାଟା 7 ଦ୍ୱାରା ବି ବିଭାଜ୍ୟ ଥିବ, 11 ଦ୍ୱାରା ବିଭାଜ୍ୟ ଥିବ, 13 ଦ୍ୱାରା ବି ବିଭାଜ୍ୟ ଥିବ। ବୁଝିପାରୁଛ କି ନାହିଁ? ତ ଇଏ ଏକ୍ସଟ୍ରା ପଏଣ୍ଟଟା ତୁମେ ଜାଣିଥାଅ, ହେଲା ତ? ୟୁପିଏସ୍ସି ପ୍ରି ସିସେଟ୍ ପେପରରେ ଆସିଥିଲା, ବୁଝିଗଲା ତ? ଯେଉଁଟା ଏଥର ଗଲା, ରିସେଣ୍ଟ ଏକ୍ଜାମ୍ ହେଇଛି ଦେଖ, ମାନେ ଏଇ ବର୍ଷର ଏକ୍ଜାମ୍ରଟା ହେଲା। ଲେଖା ହେଇଛି, what percent of 5 kilogram is 750 gram? ତୁମକୁ କହୁଛି କି ଏଇ ଟାଇପ୍ର କୋଶ୍ଚିନ୍ କେମିତି କରିବା ଆମେ? ଏଠି ଫାର୍ଷ୍ଟରେ ତ ୟୁନିଟ୍ ସମାନ କରିବା। ଏଠି 5 କିଲୋଗ୍ରାମ ଦିଆହେଇଛି ଆଉ ଏଠି ଗ୍ରାମ୍ସ ଦିଆହେଇଛି। କିଲୋଗ୍ରାମଟାକୁ ଗ୍ରାମରେ କନଭର୍ଟ କରିବି। 1 କେଜି ମାନେ 1000 ଗ୍ରାମ, 5 କେଜି ମାନେ ହେଲା 5000 ଗ୍ରାମ। 5000 ଗ୍ରାମଟା କେତେ ପରସେଣ୍ଟ? 100%। 5000 ଗ୍ରାମର କୁହାହେଉଛି ନା, 750 ଗ୍ରାମଟା କେତେ ହେବ? ବାକି ମୋତେ କୋଶ୍ଚିନ୍ ମାଗିଛି 750 ଗ୍ରାମଟା କେତେ ପରସେଣ୍ଟ ହେବ। ତ ତୁମେ କହିବ କି ଏଠୁ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 50ରେ କେତେ ଗୁଣନ କରିବି ଆଉ 75 ଆସିବ? 15 ପଞ୍ଚା 75 କି ବତା ମୋତେ? 15 ପଞ୍ଚା 75 ହୁଏ? ଯଦି 15 ଗୁଣନ 5 କରିବି, 75 ଆସିବ, ଗୋଟେ ଶୂନକୁ ଗୋଟେ ଶୂନ। ତ ତୁମେ କହିବ କି ଏଇ ସାଇଡ଼୍ ବି କେତେ ଗୁଣନ ହେଇଯିବ? 15 ଗୁଣନ ହେଇଯିବ। ତ ଇଏ ହେଇଗଲା କେତେ? 15%। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ ହେଇଗଲା ଅପସନ୍ ବି, 15%। ଆନ୍ସର୍ କେତେ ହେଲା? ଅପସନ୍ ଡି ତୁମର 15%। ବୁଝିପାରିଲ କି ନାହିଁ? ଚલો, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣଟା କହିଛି? What percent of 75 is 30? What percent of 75 is 30? 75ର କେତେ ପରସେଣ୍ଟଟା 30 ହେବ ବୋଲିକି କହିଛି। ତ ତୁମେ ବତାଅ ମୋତେ, 75 ନିଜେ କେତେ ପରସେଣ୍ଟ? 100%। 25ରେ ଯଦି କାଟିଲି ତ 25 ତିରି 75, 25 ଚଉ 100। 3ରେ କେତେ ଗୁଣନ କଲେ 30? 10 ଗୁଣନ କଲେ। 4ରେ କେତେ ଗୁଣନ କଲେ ହେବ? ସେଇ 10 ଗୁଣନ କଲେ 40 ହେଇଯିବ। ତାମାନେ ଇଏ କେତେ ପରସେଣ୍ଟ ହେଇଗଲା? 40%। ବୁଝିପାରୁଛ? ମୁଇଁ ଦେଖ ତୁମକୁ ଟିକେ ଅଲଗା ଆପ୍ରୋଚ୍ ଦେଖାଉଛି, ବୁଝିପାରୁଛ ତ? ଆଉ କିଛି ନୁହେଁ, ହେଲା ତ? ଏଇ ଜିନିଷ ହୁଏତ ତୁମେ କରୁଥିବ, ବାକି ଏତେ ଏତେ ବେଶୀ ୟୁଜ୍ କରୁନଥିବ, ବୁଝିପାରିଲ ତ? ଲେଖା ହେଇଛି, what is 75% of 180? 75% of 180, 180ର 75% କେତେ ହେବ? ତୁମକୁ କହୁଛି କି 25% କମ୍ ଅଛି କି? ବତା ମୋତେ, 25% କମ୍ ଅଛି। ତ ତୁମକୁ କହିବ କି 180ର 25% ମୁଁ ମାଇନସ୍ କରିଦେବି। 180 ମାଇନସ୍ 180ର 25%, ଏଇ ଦୁଇଟା ବି କାଟାକାଟି କଲେ ସେମ୍ ଆନ୍ସର୍ ଆସିବା କଥା, ବୁଝିପାରିଲ କି? ଦୁଇଟାର ମାନେ ଏକା। କିମ୍ବା ତୁମେ ଯଦି ଗୁଣନ କରିପାରୁଛ ତ ଏ ବି ବେଟର୍। ମୁଁ ଏଇଟା କହୁଛି କି 25 ଗୁଣନ 3 ହେଲା 75, 18 ଗୁଣନ 3 ହେଲେ 54, 540। 540 ଗୁଣନ 25 କରିବି ତ ହରଣ 4 କରିଦିଅ, ହେଲା କି ନାଇଁ କି? କେତେ ଚଉ 52, 13 ଚଉ 52, 13 ତିନି 39, 13 ଚଉ 52 ହେଲା ନା? ହେଲା କି ନାଇଁ? ବଳିଲା କେତେ? 20। 4 ପଞ୍ଚା 20, ଆଉ ଦୁଇଟା ଶୂନ ହେଇଥିଲା, ଆଉ ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଯିବ। ତ ଆନ୍ସର୍ ହେଇଗଲା 135। ଆନ୍ସର୍ ହେଇଗଲା 135। ବାକି ଏଇ ପ୍ରୋସେସ୍ରେ ବି କରିକି ଚାଲବା। ମୁଁ ଯଦି ତାର 25% କହୁଛି, ମାନେ ଚାରି ଭାଗର ଗୋଟେ ଭାଗ, ହରଣ 4 କରିଦିଅ। ତ ହେଇଗଲା କେତେ? 4 ଚଉ 16, 4 ପଞ୍ଚା 20। ବାସ୍, 180ରୁ 45 ମାଇନସ୍ କରିଦିଅ, ଆନ୍ସର୍ ଆସିଗଲା 135। ବୁଝିପାରୁଛ ତ? ବହୁତ ସାରା ଜିନିଷ ତୁମକୁ ଭାବିବା ପାଇଁ ପଡ଼ିବ, ତେବେ ଯାଇକି କାଲକୁଲେସନ୍ ସ୍ପିଡ଼ ହେବ। କ'ଣ ପାଇଁ କି ଏସବୁ କାଲକୁଲେସନ୍ର କାମ, ଅଲଗା କିଛି ଥୋଡ଼ି ଅଛି ବତା। ତୁମେ ସମସ୍ତେ ଜାଣିଛ କି ଏଠି ଖାଲି କାଲକୁଲେସନ୍ର କାମ ଅଛି। ଲେଖିଛି, what percent of 3 litre is 500 ml? 3 litre ମାନେ ହେଲା 3000 ml। 3000 mlରୁ ଯଦି ମୋତେ କୁହାହେଲା କି 500 mlଟା କେତେ ହେବ, ବୁଝିପାରୁଛ କି ନାହିଁ? 3000 mlରୁ ଯଦି ମୁଁ କହିବି କି 500 mlଟା କେତେ ହେବ, ଏତିକି କୁହାହେଇଛି ନା, ତମେ ବାହାର କରୁ କି ଇଏ କେତେ ହେବ।
ଯଦି 3000 ଉପରେ ଯଦି 500 ହେଲା, ତୁମେ ନିଜେ ଭାବ ଏଇଟା ହୁଏ କେମିତି, ମୁଁ ବତାଉଛି ଶୁଣ। ପରସେଣ୍ଟେଜ୍ ମାନେ ସବୁବେଳେ କ'ଣଟା କି 100 ଉପରେ କାଉଣ୍ଟ ହେବ। ତୁମେ କହିବ କି 3000 ଉପରେ ହେଲା କେତେ ml? 500 ml। ତ ମୋତେ ବତାଅ, 1 mlରେ କେତେ ହେବ? 5000 ବାଇ 300 ହେବ, ସରି, 500 ବାଇ 3000 ହେବ କି? ହେବ ନା? ତ ସେଇ ହିସାବରେ 100 ଉପରେ କେତେ ହେବ? ତ ତୁମକୁ କହିବ କି 500 ଡିଭାଇଡେଡ଼ ବାଇ 3000 ଆଉ ଗୁଣନ 100, ଯେଉଁଟାକି ଗୁଣନ 100, ଏମିତି ତୁମେ ବାହାର କରିକି କର। ବାକି କେଉଁଥିପାଇଁ କର ସେଟା ବି ଜାଣ। ତୁମେ କହିବ କି ଦୁଇଟା ଶୂନ ଦୁଇଟା ଶୂନ କାଟିଦେଲି, ଶୂନ ଶୂନ କଟିଲା, ତିନି କାଟିବି ହେଲେ କେତେ ହେବ? 16 ତିରି 48, 49 50 ବାଇ 3, ମାନେ ଆସିବ 16.666%, 16.67% approximate ପଚାରିଛି, ପାଖାପାଖି। ବୁଝିହେଲା ନା ନାହିଁ? ହେଇଗଲା ନା? ତ ଚାଲ ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଲା କି ଆମର ଲାଷ୍ଟ କ୍ୱେଶ୍ଚନ୍ ଥିବ, what is 30% of 150? 150ର 30%ର ଭ୍ୟାଲୁ କେତେ ହେବ? 30%ର ଭ୍ୟାଲୁ କେତେ ହେବ? ତ ତୁମେ କହିବ କି ପରସେଣ୍ଟେଜ୍ ପାଇଁ ଦୁଇଟା ଶୂନ କଟିଗଲା, ତ ପରସେଣ୍ଟେଜ୍ କଟିଲା, 15 ତିରି 45। ତ ତୁମେ କହିବ କି ତୁମ ରାଇଟ୍ ଆନ୍ସର୍ ହେଇଗଲା 45। ବୁଝିପାରୁଛ କି ନାହିଁ? କି କ୍ଲାସ୍ କେମିତି କ'ଣ ଲାଗୁଛି କମେଣ୍ଟ ସେକ୍ସନରେ ନିହାତି ଜଣେଇବ। ବୁଝିପାରିଲ କି ନାହିଁ? କ'ଣ ପାଇଁ କି ଆମେ କମେଣ୍ଟ ସେକ୍ସନ୍ ଦେଖିକି ହିଁ ଜାଣିପାରୁ କି ତୁମମାନଙ୍କୁ କ୍ଲାସେସ୍ କେମିତି ଲାଗୁଛି, ଆଉ ସିଏ ଆମକୁ ଆଉ ମୋଟିଭେଟ୍ କରେ। ବୁଝିପାରିଲ କି ନାହିଁ? ଆଉ ଯେତିକି ମାତ୍ରାରେ ରହୁଛି ତୁମେ ତୁମ ସାଙ୍ଗସାଥିରେ ସେୟାର କର। ଏଇ କଣ୍ଟିନ୍ୟୁ ସିରିଜ୍ ଚାଲି ରହିବ। ବୁଝିପାରିଲ କି ନାହିଁ? ପ୍ରତିଦିନ ସନ୍ଧ୍ୟା 6:30ରେ ହେଲା। ନେକ୍ସଟ କ୍ଲାସ୍ରେ ଭେଟ ହେବା। ଜୟ ହିନ୍ଦ,